ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣଙ୍କର ଆଜି ଦିନଟି ଶୁଭ ଓ ମଙ୍ଗଳମୟ ହଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our The Real Life Story blog ତରଫରୁ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଆମ ଜଳେଶ୍ୱରରେ ଅଛି। ଆଉ ଏଇ ଜଳେଶ୍ୱର ସାଇଡ଼୍ରେ କେତେ ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଜାଗା ବୁଲିବା ପାଇଁ ନେଇ ଯାଉଛି। ଜାଗା ମାନେ ଗୋଟେ ହାଟ ହେଉଛି, ଆପଣମାନେ ଯଦି ଶୁଣିଥିବେ ସନାକଣିଆ ହାଟ। ତେବେ ମୁଁ ଏବେ ସନାକଣିଆ ହାଟକୁ ଯାଉଛି। ସନାକଣିଆ ହାଟରେ ଆଜି ବହୁତ କିଛି ମାର୍କେଟିଂ କରିବା ପାଇଁ ଅଛି। କ'ଣ କ'ଣ ମାର୍କେଟିଂ କରିବି, କ'ଣ ପାଇଁ ମାର୍କେଟିଂ କରିବି, ସେଟା ବି ମୁଁ ଆପଣଙ୍କୁ ଆମର ସନାକଣିଆ ହାଟରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କଥା କହିବି। ଆଉ ଏଇଟା ଦେଖିପାରୁଥିବେ, ସିଧା ସନାକଣିଆ ରାସ୍ତାକୁ ଯାଇଛି ଏଇ ବାଟ। ତ ଦେଖିପାରୁଥିବେ ବଡ଼ ବଡ଼ ବସ୍ ବି ଯାଉଛି। ତେବେ ଯାହା ବି ହଉ, ସିଧା ଚାଲନ୍ତୁ ସନାକଣିଆ ହାଟକୁ। ଆଉ ସନାକଣିଆ ହାଟ ଆମର ଏଇ ଜଳେଶ୍ୱର ପାଖରେ ବହୁତ ଗୋଟେ ଫେମସ୍ ହାଟ। ଏଟା ସକାଳଠୁ ହାଟ ହୁଏ। ତେବେ ଚାଲନ୍ତୁ ସିଧା ହାଟରେ ଯାଇକି ଦେଖାହେବା। ସୋ ଭିଡ଼ିଓରେ ରୁହନ୍ତୁ, ଆଜିକାର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ସୋ ଚାଲନ୍ତୁ ଦେଖାହେବା ଡାଇରେକ୍ଟ ହାଟରେ। ତ ସାଙ୍ଗମାନେ, ଫାଇନାଲି ମୁଁ ସନାକୁଣିଆ ହାଟକୁ ପହଞ୍ଚି ସାରିଛି। ଆଉ ଦେଖିପାରୁଛନ୍ତି ଏବେ ବର୍ଷା ବି ବହୁତ ଜବରଦସ୍ତ ହେଉଛି। ତ ଏବେ ଟାଇମ୍ ଯଦି କହିବି, କରିବ କରିବ 9:30 ହେଇଗଲାଣି। ତ ସବସେ ପହଲେ ମୁଁ ଆଗେ କିଛି ଖାଇଦେବି, ତାପରେ ଖାଇସାରିଲା ପରେ ଦେଖିବା କ'ଣ ହାଟ କରିବା, କ'ଣ ହାଟ ନ କରିବା। ତ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଦେଖିପାରୁଥିବେ ବର୍ଷା ହେଉଛି। ଆଉ ଏପଟେ ଦେଖିପାରୁଥିବେ ଏଇଟା ହେଉଛି ସନାକଣିଆର ମେନ୍ ରୋଡ଼। ମାନେ ଏଇ ରାସ୍ତାରେ ଯଦି ସିଧା ପଳେଇବ, ଏକଦମ ପୁରା ଡାଇରେକ୍ଟ ବେଙ୍ଗଲକୁ ପଳେଇବ। ଏଇଠୁ ମାନେ ବେଙ୍ଗଲ ବର୍ଡ଼ର କିଛି ଦୂରରେ ହିଁ ଅଛି, କରିବ କରିବ 1 କିଲୋମିଟର ହିଁ ଅଛି। ଆଉ ଦେଖିପାରୁଥିବେ ଏଇ ସାଇଡ଼୍ରେ କେତେ ସବୁ ମାର୍କେଟ ଅଛି। ଆଉ ଦେଖିପାରୁଥିବେ କେତେ ଭିଡ଼। ଏବେ ତ ମୁଁ ରାସ୍ତା କଡ଼ରେ ହିଁ ଅଛି, ଭିତରକୁ ତ ଯାଇନାହିଁ। ତ ଚାଲନ୍ତୁ, ସବସେ ପହଲେ ମୁଁ କିଛି ଗୋଟେ ଖାଇବି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କିଛି ଟାଇମ୍ ପରେ ଦେଖା ହେଉଛି। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ତ ହେଇଗଲା। ଏବେ ଅଲରେଡ଼ି ଆମେ ହାଟ ଭିତରକୁ ଯାଉଛୁ। ଆଉ ହାଟରେ କ'ଣ ସବୁ ଆଜି ଆସିଛି, କ'ଣ ସବୁ ଆସିନି ଦେଖିବା। ଆଉ ଆଜି ବର୍ଷା ପାଗରେ ସବଜି ସବୁ ମେହେଙ୍ଗା ହେଇଛି ନା ଟିକେ କମ୍ରେ ଅଛି, ସେଟା ବି ଦେଖିବା। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇବି ଆମର ସନାକଣିଆ ହାଟ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ହାଟର ମହଲ। ଆଉ ବର୍ଷା ବି ହେଉଛି, ଆଉ ସାଙ୍ଗରେ କେତେ ସବୁ ପନିପରିବା ଆସିଛି। ବର୍ଷା ହେଲେ ମୋତେ କପଡ଼ା ନେବା ପାଇଁ ପଡ଼ିବ। କ'ଣ କପଡ଼ା ନେଇ ସାରିଲା ପରେ ତାପରେ ଆମେ କିଛି ଅଲଗା କିଣିବା। ଦେଖିପାରୁଥିବେ ବର୍ଷା ମହଲରେ ହାଟର ମଜା। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ପୁରା ଯେଉଁ ଶାଢ଼ୀ ଖୋଜୁଥିଲି ସେଇ ଶାଢ଼ୀ ଏବେ ମୁଁ ପାଇଯାଇଛି। ଏବେ ମୁଁ ଆପଣଙ୍କୁ ଟିକେ ଆଉ ଗୋଟେ ଛୋଟ ମାର୍କେଟ ଦେଖାଉଛି। ଏଇ ମାର୍କେଟ ଆପଣମାନେ ଦେଖୁଛନ୍ତି, ଏଠି ସବୁ ଛେଳି, କୁକୁଡ଼ା ସବୁ କିଛି ବିକ୍ରି ହେଉଛି। ଦେଖିପାରୁଥିବେ ଏଠି ଛେଳି ବି ବିକ୍ରି ହେଉଛି। ତେଣୁ ଆଜି ମୁଁ ଟିକେ ଲେଟ୍ରେ ଆସିଛି, ସେଇଥିପାଇଁ ଦେଖିପାରୁଥିବେ ଏଠି ବି ଛେଳି ସବୁ ବିକ୍ରି ହେଉଛି। ଆଉ ଏଟା ଭିଡ଼ିଓ କରାହେଉଛି। କୁହ କୁହ। ହଁ, ଏଟା ବ୍ଲଗ୍ ହେଉଛି। ବ୍ଲଗ୍ ମାନେ ଏଟା ଆମ ଚ୍ୟାନେଲରେ ଛାଡ଼ିବା। ହଁ, ଏଟା ଚାଲିଛି ନା, ତାପରେ ଛାଡ଼ିବା। ତ ଦେଖିପାରୁଥିବେ ଏଠି ଶାଢ଼ୀ ଦୋକାନ ଆସିଛି। ତେଣୁ ମୁଁ ଏଇ ଶାଢ଼ୀ ଦୋକାନରେ ପଚାରିବି, ଦେଖିବା କେମିତି କ'ଣ ହେଉଛି, ଡିସକାଉଣ୍ଟ ନ ହେଉଛି ଦେଖିବା। ତେଣୁ ଏଠି ବି ଶାଢ଼ୀ ହେଉଛି। ତ ଏବେ ଆମେ ଗୋଟେ ଶାଢ଼ୀକୁ କିଣିବା, କେମିତି କ'ଣ ରେଟ୍ ହେଉଛି ଦେଖିବା। କ'ଣ ପାଇଁ ନା ଇଏ ସାଇଡ଼୍ରେ ସବୁ ସାନ୍ତାଳୀ ଶାଢ଼ୀ ସବୁ ମିଳୁଛି। ୱାଓ, କଲର୍ ତ ଏକ ନମ୍ବର ଦେଖାଯାଉଛି, କିନ୍ତୁ ଦେଖିବା କେଉଁଠି ଗୋଟେ ଚଏସ୍ କରିକି ଯିବା। ମାନେ ଗୋଟେ ମଜା କଥା ଆପଣମାନଙ୍କୁ କହିବି, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ଗୋଟେ କପଡ଼ା ଦୋକାନରେ କପଡ଼ା କିଣିବା ପାଇଁ, ତ ମୁଁ କପଡ଼ା ଦୋକାନକୁ କିଣିବା ପାଇଁ ଗଲି, କିନ୍ତୁ ସେ ଦୋକାନୀ କହିଲା କି ଭାଇ, ଏଠି ରେକର୍ଡ଼ କରିବନି। ତ ଯେ ଯାହାର ଗୋଟେ ଗୋଟେ ସେଫ୍ଟି ଥାଏ, ତେଣୁ ସେଥିପାଇଁ ମୁଁ ସେଟାକୁ ରେକର୍ଡ଼ କଲିନି। ଏବେ ଆହୁରି ବହୁତ କିଛି କିଣିବାର ଅଛି। ଆଉ ଏବେ ମୁଁ ଆଉ ଗୋଟେ କପଡ଼ା ଦୋକାନକୁ ଯାଉଛି, ଦେଖିବା ସେଇଠି କ'ଣ କ'ଣ ମିଳୁଛି। କ'ଣ ପାଇଁ ନା ମୁଁ ଏତେ ସବୁ କପଡ଼ା କିଣିବାର କାରଣ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ମୁଁ ବଡ଼ ବାପା ଅଲରେଡ଼ି ହେଇସାରିଛି। ତ ମୁଁ ଏବେ ଯାଉଛି ଆମର ସେଇ ଛୋଟ ଛୁଆ ପାଇଁ ଗୋଟେ କପଡ଼ା ଫପଡ଼ା ନିଆହେବ, ଆଉ ଗୋଟେ ଶାଢ଼ୀ ଫାଢ଼ୀ ନିଆହେବ। ଦେଖିବା, ଏଇଠି ପଚାରିବା କ'ଣ ମିଳୁଛି। ଅଙ୍କଲ, ଏଠି ଛୋଟ ଛୁଆମାନଙ୍କ ପାଇଁ କପଡ଼ା ମିଳୁଛି ନା? ଛୋଟ ପିଲାମାନେ ଯେଉଁଟା ଏବେ 15-20 ଦିନ ହେଇଛନ୍ତି, ମିଳୁଛି ତ? ଓକେ, ତ ଦେଖାଅ ଦେଖି।
ଝିଅ ନା ପୁଅ?
ଝିଅ, ଝିଅ।
ତ ଏବେ ଆଙ୍କଲ ବାହାର କରିଛନ୍ତି ତାଙ୍କର ମାନେ ଫୁଲ୍ ହାତ ଆଙ୍କଲ।
ଫୁଲ ହାତ?
ହଁ, ଫୁଲ୍ ହାତ।
ଫୁଲ ହାତ ତ ହବନି।
ସେମିତି ହବନି?
ଏଇସନ ଗରମ ଦିନ ନା।
ଆଚ୍ଛା, ହଉ, ତାହେଲେ ସେଇ ଆପଣ ମାନେ ଏଇ ଟାଇପ୍ର ଇଏ ଦେଖାନ୍ତୁ, ନହେଲେ ଗୋଟେ ହାଫ୍ ଦେଖାନ୍ତୁ। ହଁ। ତ ସାଙ୍ଗମାନେ, ଫାଇନାଲି ମୁଁ ଆଙ୍କେଲ ପାଖରେ କପଡ଼ା ନେଇସାରିଛି। ଆଉ ଏଇଟା ଦେଖିପାରୁଛନ୍ତି ଆଙ୍କେଲ ଆଉ ଆଙ୍କେଲଙ୍କର ଦୋକାନ ଏକଦମ ଏଠି ସବୁ ପ୍ରକାର ଝିଅ ପିଲାଠୁ ପୁଅ ପିଲା ସବୁ ପ୍ରକାରର ମାନେ କପଡ଼ା ମିଳିବ।
ସବୁ ଥିବ।
ଆଙ୍କେଲ, କ'ଣ କ'ଣ ସବୁ ଆପଣଙ୍କ ପାଖରେ କପଡ଼ା ମିଳୁଛି କୁହନ୍ତୁ?
ଆମ ପାଖରେ ସମସ୍ତ ଛୁଆ ଜନ୍ମ କତରୁ ମରା ପର୍ଯ୍ୟନ୍ତ ଅଛି।
ମାନେ ବଡ଼ ଲୋକ ପର୍ଯ୍ୟନ୍ତ ତ? ଆଚ୍ଛା, ଆଉ ଯାହା ବି ହଉ, ଆଙ୍କେଲଙ୍କର ଦୋକାନରେ ବହୁତ ଏନ୍ଜୟ ହେଲା। ତେଣୁ ଚାଲନ୍ତୁ ଏବେ ଆହୁରି ଯିବା।
ଆଉ କେବେ ଆଇବୁ ତ ମୋ ସାଙ୍ଗରେ ଦେଖା କରିବୁ।
ହଁ, ସିଓର, ଆପଣଙ୍କ ମାନେ ଏଇଠି ରହିଲା, ଆପଣଙ୍କୁ ଦେଖିପାରିବେ, ହେଲା, କିଛି ଅସୁବିଧା ନାହିଁ।
ହଁ।
ଓକେ ଅଙ୍କଲ, ବାଏ।
ହଁ, ବାଏ।
ତ ଚାଲନ୍ତୁ ଏବେ ମାର୍କେଟକୁ, ସବଜି ମାର୍କେଟକୁ ଯିବା। ହଁ, ଏଟା ବ୍ଲଗିଂ ଚାଲିଛି। ଏଗୁଡ଼ା ସବୁ ଦେଖିପାରୁଛନ୍ତି ସବଜି, ସବୁ ପ୍ରକାରର ସବଜି ଆପଣମାନେ ପାଇବେ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆଳୁ ଦୋକାନକୁ ଆସିଛି। ଏବେ ଆଳୁ, ପିଆଜ, ରସୁଣ, ମରିଚ ସବୁ ନେବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ ଏଟା ଆଳୁ ଦୋକାନ। ପଚାରିବା କେଉଁଠି କେମିତି କ'ଣ ସବୁ ଆଳୁ ମିଳୁଛି, ପିଆଜ ମିଳୁଛି। ତ ଆଳୁ କିଲୋ କେତେ ଲେଖା? ଆଳୁ କିଲୋ କେତେ ଲେଖା? ହଁ, କୁହନ୍ତୁ। ତ ଏବେ ଆଳୁ ନେବା, ତ ତାପରେ ପିଆଜ ନେବା। ସୋ ମୁଁ ଫଟାଫଟ ଆଳୁ, ପିଆଜ ଯାହା ଯାହା ନେବାର ଅଛି ମୁଁ ନେଇ ନିଏ, ତାପରେ ମୁଁ ଆପଣମାନଙ୍କ ସହିତ କିଛି ଟାଇମ୍ ପରେ ଦେଖା ହେଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ହାଟରୁ ବାହାରକୁ ପଳେଇ ଆସିଛି। ଯାହା ଯାହା ସବୁ ମାର୍କେଟିଂ କରିବାର ଥିଲା ମୁଁ ସବୁକିଛି ମାର୍କେଟିଂ କରିସାରିଛି। ଏବେ ସିଧା ଯିବା ଘରକୁ। ତ ସାଙ୍ଗମାନେ, ଫାଇନାଲି ଏବେ ଅଟୋ ଛାଡ଼ି ଦେଇଛି। ଏବେ ମୁଁ ଯାଉଛି ଜଳେଶ୍ୱର। ଜଳେଶ୍ୱର ପହଞ୍ଚିଲା ପରେ ଫିର୍ ସେଇଠୁ ମୋତେ ବସ୍ ଧରିକି ଯିବା ପାଇଁ ପଡ଼ିବ। ତ ଯାହା ବି ହଉ, ମୁଁ ଆଜି ଆପଣଙ୍କୁ ଦେଖେଇଲି ଆମ ସନାକଣିଆ ହାଟ। ଆଉ ଦେଖିପାରୁଛନ୍ତି ଏଟା ସିଧା ଜଳେଶ୍ୱରକୁ ରାସ୍ତା ଯାଇଛି। ଆଉ ପଛପଟେ ଯେଉଁଟା ଦେଖିପାରୁଛନ୍ତି, ପଛପଟେ ହେଉଛି ଆମର ସନାକଣିଆ, ମାନେ ଡାଇରେକ୍ଟ ବେଙ୍ଗଲ ବର୍ଡ଼ର। ସୋ ଯାହା ବି ହଉ, ଚାଲ ଡାଇରେକ୍ଟ ଜଳେଶ୍ୱରରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ ଦେଖା ହେବି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଜଳେଶ୍ୱରରେ ଓହ୍ଲେଇଛି। ଜଳେଶ୍ୱରରେ ଓହ୍ଲେଇକି ମୁଁ ଏବେ ଯାଉଛି ବସ୍ ଷ୍ଟାଣ୍ଡକୁ, ୟାନିକି ଆମର ଏଇ ଜଳେଶ୍ୱର ସାଇଡ଼୍ରେ ସରକାରୀ ବସ୍, ମାନେ ପ୍ରତ୍ୟେକ ଗାଁରେ ସରକାରୀ ବସ୍ ପ୍ରତ୍ୟେକ ଗାଁକୁ ଯାଏ। ତ ଏଇ ଜଳେଶ୍ୱର ଆମ ଗାଁକୁ ହେଉଛି 10 କିଲୋମିଟର। ତ ସେଇ ବସ୍ରେ 10 ଟଙ୍କା ନେବ। ମୁଁ ଯଦି ପ୍ରାଇଭେଟ୍ ବସ୍ରେ ଯିବି ତାହେଲେ 40 ଟଙ୍କା ନେବ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ସରକାରୀ ବସ୍ରେ ଟ୍ରାଭେଲ୍ କରେଇବି ଆଉ କେମିତି କ'ଣ ମଜା ହେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ବସିବି ସେଇ ସରକାରୀ ବସ୍ରେ। ତେବେ ଚାଲନ୍ତୁ, ବସ୍ ପାଖକୁ ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖୁଥିବେ ମୁଁ ଏବେ ଗଭର୍ଣ୍ଣମେଣ୍ଟ ବସ୍ରେ ବସିଛି। ଯିବାବେଳେ ମୁଁ ପ୍ରାଇଭେଟ୍ ବସ୍ରେ ଯାଇଥିଲି, 40 ଟଙ୍କା ନେଇଥିଲା। ରିଟର୍ଣ୍ଣ କରିବା ବେଳେ ମୁଁ ଗଭର୍ଣ୍ଣମେଣ୍ଟ ବସ୍ରେ ରିଟର୍ଣ୍ଣ କଲି, 10 ଟଙ୍କା ନେଲା। ୟାନିକି ମୁଁ ସିଧା ସିଧା 30 ଟଙ୍କା ପ୍ରଫିଟ୍ରେ ରହିଲି। ସୋ ଯାହା ବି ହଉ, ଏବେ ମୁଁ ପହଞ୍ଚିଗଲିଣି। ଆଉ 1-2 ମିନିଟ୍ ଭିତରେ ମୁଁ ଓହ୍ଲେଇବି ବସ୍ରୁ। ତ ଆପଣମାନେ ଦେଖୁଥିବେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍, ଆଉ ଲୋକମାନେ ବି ବସିଛନ୍ତି, ଦେଖିପାରୁଥିବେ ଆଗ ପଛ। ସୋ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ରେ ଟ୍ରାଭେଲ୍ କରିବା ମତଲବ ବହୁତ କମ୍ଫର୍ଟ ଲାଗିଲା। ତ ସାଙ୍ଗମାନେ, ମୁଁ ଫାଇନାଲି ଏବେ ଆମର ବରଡ଼ିହା ବସ୍ ଷ୍ଟାଣ୍ଡରେ ଓହ୍ଲେଇ ସାରିଛି। ଦେଖିପାରୁଥିବେ ଏଟା ବରଡ଼ିହା ବସ୍ ଷ୍ଟାଣ୍ଡ, ଆଉ ସେଠି ବସିଛନ୍ତି ମୋ ଭାଇ। ତେବେ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ବହୁତ ଜୋର ଭୋକ ଲାଗିଛି। ଏବେ ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖା ହେବା ଘରେ। ସୋ ଚାଲନ୍ତୁ ଫଟାଫଟ ଚାଲିବା। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ମୁଁ ଏବେ ଘରକୁ ପହଞ୍ଚି ସାରିଛି। ମାନେ ସକାଳଠୁ ରାତି ହେଇଗଲାଣି, ପୁରା ବର୍ଷା ବର୍ଷା ବର୍ଷା, ଏକଦମ ପୁରା ପ୍ରବଳ ବର୍ଷା ଚାଲିଛି। ତ ଆପଣମାନଙ୍କ ସାଇଡ଼୍ରେ କେମିତି ବର୍ଷା ହେଉଛି ସେଇଟା ବି ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ। ଆମ ସାଇଡ଼୍ ତ ଦେଖିପାରୁଛନ୍ତି ସକାଳଠୁ ବର୍ଷା ଚାଲିଛି। ସୋ ଯାହା ବି ହଉ, ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ।
ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।